Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲ୍ୟୁଜ୍ର class number 9 start କରିବା। ଏଥିରେ ଆମେ ସିଲେକ୍ଟେଡ଼ 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଆଠଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି fourth semester ethics and values class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଫୋର୍ଥ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ଆମର ଡିସ୍କସନ୍ ହେବ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଉଭୟ ଆପଣଙ୍କୁ ଓଡ଼ିଆରେ ମଧ୍ୟ ବୁଝେଇଦେବି। ଏହା ପୂର୍ବରୁ ଆମେ ଓଡ଼ିଆରେ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। 1 ମାର୍କିଆ ଟୋଟାଲ୍ ଆମେ କମ୍ପ୍ଲିଟ୍ କରିସାରିଛେ। ଯାହା ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ଆସିପାରିବ, ପ୍ଲେସ୍ ଯାଇକି ସବୁ ଭିଡ଼ିଓ ଯେତୋଟି ଆମର କ୍ଲାସ୍ ଅଛି ସବୁ ଦେଖିନେବେ, ଯାହାଦ୍ୱାରା ଏକ୍ଜାମ୍ ପାଇଁ ଆପଣମାନେ ଏକ୍ଜାମ୍ ଟାଇମ୍ରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ କୋଶ୍ଚିନ୍ ନମ୍ବର 8 ରହିଛି, What are the benefits that a student get from hostel life? ଯାହା ଯେଉଁ ଗୋଟେ ଷ୍ଟୁଡେଣ୍ଟ ହଷ୍ଟେଲ ଲାଇଫରୁ ଯାହା ପାଇଥାଏ, ତାକୁ କିପରି ତାକୁ ସାହାଯ୍ୟ କରିଥାଏ? କିନ୍ତୁ ଆପଣଙ୍କୁ କୋଶ୍ଚିନ୍ କରିଲେ, What are the benefits that a student get from hostel life? Hostel ଲାଇଫରୁ student ଯାହା ପାଇଥାଏ, ତାକୁ ତାହା କିପରି ସାହାଯ୍ୟ କରିଥାଏ? ତ ଆନ୍ସର ରହିଛି, Being in a hostel, a student learn to be self dependent. ଆତ୍ମନିର୍ଭରଶୀଳ ହୋଇଥାଏ ଛାତ୍ରଟି ଏବଂ interaction with other students develop their skill. ଅନ୍ୟ ଛାତ୍ରମାନଙ୍କ ସହିତ ସେ ମିଶିଥାଏ, ଯାହାଦ୍ୱାରା ତାର ସ୍କିଲ୍ ଡେଭଲପ୍ ହୋଇଥାଏ, ଦକ୍ଷତା ଡେଭଲପ୍ ହୋଇଥାଏ। ଗ୍ରୁପ୍ ଫିଲିଂ ଆଣ୍ଡ ଲିଡରସିପ୍ ପାଇଥାଏ, ତ ନେତୃତ୍ୱ ପାଇଥାଏ ଏବଂ ଗ୍ରୁପ୍ ଫିଲିଂ ମଧ୍ୟ ହୋଇଥାଏ। ତ ଏଇଗୁଡ଼ିକ ଆପଣଙ୍କର ଗୋଟେ ଛାତ୍ରଟି ହଷ୍ଟେଲରୁ ଯେଉଁ ପାଇଥାଏ, ଇଏ ତାକୁ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Write two stages of interpersonal relationship. Interpersonal relationship କହିଲେ କ'ଣ ନା ଗୋଟେ ଛାତ୍ରଛାତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ଗଢ଼ି ହୋଇଥାଏ ଏବଂ ଗୋଟେ ଯେଉଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ସମ୍ପର୍କ ଗଢ଼ି ହୋଇଥାଏ, ତ ତାର ଦୁଇଟି ଷ୍ଟେଜ୍ କ'ଣ? ତ ଏଠି ଆପଣଙ୍କ ଛାତ୍ରମାନଙ୍କ ବିଷୟରେ ପଚାରିଛି। ତ ଏଠି ଗୋଟେ ହେଉଛି ଆକ୍ୱେଣ୍ଟାନ୍ସ ଆଣ୍ଡ ବିଲ୍ଡଅପ୍। ଗୋଟେ ହେଉଛି ଆପଣଙ୍କର ପରିଚୟ ଏବଂ ବିଲ୍ଡଅପ୍ ମାନେ ଧୀରେ ଧୀରେ ବିକାଶ ହେବା, ହେଉଛି ଦୁଇଟି ଷ୍ଟେଜ୍ ହେଉଛି ଇଣ୍ଟରପର୍ସନାଲ ରିଲେସନସିପ୍ର। Next question, what is ethical leadership? Ethical leadership କହିଲେ କ'ଣ ବୁଝ? ରହିଛି, in this type of leadership. ତ ଏଥିକାଲ ଲିଡରସିପ୍ ମାନେ କ'ଣ? ଯେଉଁ ଆପଣଙ୍କର ରହିଗଲା ନୈତିକ ନେତୃତ୍ୱ, ସେଇଟା କ'ଣ? In this type of leadership, a leader demonstrate appropriate ethical behaviour both inside, outside the organization. ତ ଏଠି ଗୋଟେ ଲିଡର ଯିଏ ନେଇଥାଏ, ନେତୃତ୍ୱ ଯିଏ ନେଇଥାଏ, ସେ କ'ଣ କରିଥାଏ ନା ତାର ଏଥିକାଲ ବିହେଭିଅରକୁ ଉଭୟ ଭିତରେ ଏବଂ ବାହାରେ, ଅର୍ଗାନାଇଜେସନ ଭିତରେ ଏବଂ ବାହାରେ ପ୍ରଦର୍ଶନ କରିଥାଏ। ତ ନେକ୍ସଟ ତାପରେ ରହିଛି, Such leaders are more popular among the employees. ସେଇ ଲିଡର ଗୁଡ଼ିକ କ'ଣ ହୋଇଥାଏ ନା ତାଙ୍କ ଏମ୍ପ୍ଲୟିଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥାନ୍ତି। ତାକୁ ଆମର କୁହାଯାଏ ethical leadership. Next question, what are the two important interpersonal relationship between a man and woman? Man ଏବଂ ଓମେନଙ୍କ ମଧ୍ୟରେ ଇଣ୍ଟରପର୍ସନାଲ ରିଲେସନସିପ୍ର ଟୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି? ଗୋଟେ ହେଉଛି, a sense of commitment in marriage, parents should promise each other. ତ କହିଲେ ଆପଣଙ୍କର ମ୍ୟାରେଜରେ ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ସେ ତାଙ୍କ ମଧ୍ୟରେ କ'ଣ କରିଥାନ୍ତି ନା ପ୍ରତିଶ୍ରୁତି ଦେଇଥାନ୍ତି। ସେ ହେଉଛି ଆମର important interpersonal relationship between a man and a woman. ଗୋଟେ ହେଉଛି ପ୍ରତିଶ୍ରୁତି ଦିଆଯାଇଥାଏ। A sense of commitment in marriage, parents should promise each other. ତ ପ୍ୟାରେଣ୍ଟସ୍ ମ୍ୟାରେଜରେ ତାଙ୍କ ପରସ୍ପର ମଧ୍ୟରେ ପ୍ରତିଶ୍ରୁତି ଦେଇଥାନ୍ତି। Next question, write down two relationship between friends. ଛାତ୍ର ମଧ୍ୟରେ ଦୁଇଟି ରିଲେସନସିପ୍ ଲେଖ, ତ ଆପଣଙ୍କର ସାଙ୍ଗମାନଙ୍କ ମଧ୍ୟରେ। ଗୋଟେ ହେଉଛି, the two most essential relationship between friends are they must be honest to each other and stand with at times of need. ତ କହିଲା ଗୋଟେ ହେଉଛି ପ୍ରଥମେ ନିଜ ନିଜ ମଧ୍ୟରେ ସଚୋଟ ହୋଇଥାନ୍ତି, ସତ୍ୟପ୍ରିୟ ହୋଇଥାନ୍ତି, ନିଜକୁ ସତ କଥା କହିଥାନ୍ତି। ଆଉ ଗୋଟେ ହେଉଛି stand with at time of, ଯେଉଁ ସମୟରେ ଆବଶ୍ୟକ ହୋଇଥାଏ, ସେଇ ସମୟରେ ସେମାନେ ସାଙ୍ଗରେ ଠିଆ ହୋଇଥାନ୍ତି। ଏ ହେଉଛି ଟୁ ରିଲେସନସିପ୍ ବିଟୱିନ୍ ଫ୍ରେଣ୍ଡସ୍। ତାପରେ write two things to be include in academics for student personality development. ତ କହିଲା ଦୁଇଟି ଜିନିଷ ଲେଖ ଯାହା ଆପଣଙ୍କର ଗୋଟେ ଏକାଡେମିକ୍ସରେ ଗୋଟେ ଷ୍ଟୁଡେଣ୍ଟ ପର୍ସନାଲିଟି ଡେଭଲପ୍ ପାଇଁ ସାହାଯ୍ୟ କରିଥାଏ। ତ ଗୋଟେ ହେଉଛି culture oriented curriculum and group discussions on various topics on taught subject. ତ କହିଲେ ଆପଣଙ୍କର ସଂସ୍କୃତି ଭିତ୍ତିକ ଶିକ୍ଷା ଏବଂ ଗ୍ରୁପ୍ ଡିସ୍କସନ୍, ଯେଉଁ ଗୋଷ୍ଠୀ ଆଲୋଚନା ହୋଇଥାଏ ବିଭିନ୍ନ ଶିକ୍ଷାଗତ ସବଜେକ୍ଟ ଉପରେ, ସେ ହେଉଛି ଆମର ଟୁ ଥିଙ୍ଗସ୍ ଯାହା ଆମର ଏକାଡେମିକରେ ଛାତ୍ରକୁ ଛାତ୍ରର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ ରହିଛି, what subjects in your views can develop a student administrative ability in higher education? ତ ଏଠି କହିଲେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଯାହା ଆପଣମାନେ ଦେଖୁଛ ଯେ ତାହା ଗୋଟେ ଛାତ୍ରର ଡେଭଲପମେଣ୍ଟ କରିଥାଏ, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଆବିଲିଟି ଇନ୍ ହାୟର ଏଜୁକେସନରେ ତାହାକୁ ସାହାଯ୍ୟ କରିଥାଏ। କେଉଁ ଦୁଇଟି ସବଜେକ୍ଟ? ଗୋଟେ ହେଉଛି office management and soft skill techniques. ତ ଏଇ ଦୁଇଟି ହେଉଛି ଆପଣଙ୍କର କଲେଜ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଅଲ୍ ଡିସିପ୍ଲିନ୍ ଥାଏ, ଯାହା ଛାତ୍ରକୁ ସାହାଯ୍ୟ କରିଥାଏ ବିଭିନ୍ନ ହାୟର ଏଜୁକେସନ୍ ପାଇଁ। ଗୋଟେ ହେଉଛି office management and soft skill techniques. ଶେଷ କ୍ୱେଶ୍ଚିନ୍ ହେଉଛି, what is the vocational aim of education? ଗୋଟେ ଯେଉଁ ଆପଣଙ୍କ ଶିକ୍ଷା ରହିଛି, ଶିକ୍ଷାର ଧନ୍ଦାମୂଳକ ଲକ୍ଷ୍ୟ କ'ଣ ରହିଛି? Vocational aim of education is, ଏଇଟା ଆପଣଙ୍କ teach students about skill based subject. ତ ସେ ଭୋକେସନାଲ ଏଜୁକେସନର ଲକ୍ଷ୍ୟ କ'ଣ ରହୁଛି? ଗୋଟେ ଛାତ୍ରକୁ ସେ ସବଜେକ୍ଟର ବିଭିନ୍ନ ସ୍କିଲ୍ ବିଷୟରେ, ଦକ୍ଷତା ବିଷୟରେ ଶିକ୍ଷା ଦେବା। ତାପରେ practical training in such type of education would increase students occupational competence. ତ ଏଠି କହିଲା, ଗୋଟେ ଯେଉଁ ପ୍ରାକ୍ଟିକାଲ ଟ୍ରେନିଂ ହୋଇଥାଏ, ସେଇ ପ୍ରାକ୍ଟିକାଲ ଟ୍ରେନିଂ ସେଇ ଏଜୁକେସନର ଛାତ୍ରମାନଙ୍କର ଅକୁପେସନାଲ ଶିକ୍ଷାଗତ ଦକ୍ଷତା ଆପଣଙ୍କର ବୃଦ୍ଧି କରିଥାଏ। ଇଏ ହେଉଛି ଆମର ଭୋକେସନାଲ ଏମ୍ ଅଫ୍ ଏଜୁକେସନ୍। ଏଥିରେ ଆମେ 15ଟା 2 ମାର୍କ ଡିସ୍କସନ୍ କଲେ ଇଂରାଜୀରେ। ଓଡ଼ିଆରେ ମଧ୍ୟ କେତୋଟି 2 ମାର୍କ ଡିସ୍କସନ୍ କରିଥିଲେ। ଉଭୟ ଓଡ଼ିଆ ଇଂରାଜୀ ଭିଡ଼ିଓ ନିଶ୍ଚୟ ଦେଖିଦେବେ। ଆମର 1 ମାର୍କିଆ, 2 ମାର୍କିଆ ଟୋଟାଲ କମ୍ପ୍ଲିଟ୍ ହେଇଗଲା। ତ ଏହାପରେ ଆମେ ଦେଖିବା 5 ମାର୍କିଆ ଯେତେ ସବୁ ଆପଣଙ୍କ ପସିବୁଲ୍ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ଏଇ 1 ମାର୍କିଆ, 2 ମାର୍କିଆ ଭଲ ଭାବରେ ଆକୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତ ଏବେଠୁ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।